ଇଲେକ୍ସନ ଇଲେକ୍ସନ କହିକିନି ମୋତେ ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତମେ ଜାଣିଛ।
ଅଲିଉଡର ଏହି ପୁରୁଖା କଳାକାରଙ୍କ ମୁହଁରୁ ଆଉ ଶୁଣିବାକୁ ମିଳିବନି ଏପରି ମନକୁ ଛୁଇଁଲା ଭଳି ଡାଇଲଗ୍।
ତମର ଆମର ତ ସବୁ ଭଲ, ମିଠା ମିଠା କହିଲେ ହୁଅନ୍ତାନି।
ଆଉ ଦେଖିବାକୁ ମିଳିବନି ତାଙ୍କ ଚମତ୍କାର ଅଭିନୟ। ଅଫେରା ରାଇଜକୁ ଚାଲିଯାଇଛନ୍ତି ଅଲିଉଡର କାକା। ତାଙ୍କ ଜୀବନର ରଙ୍ଗମଞ୍ଚରେ ସବୁଦିନ ପାଇଁ ଟଣାଯାଇଛି କଳା ପରଦା। କଟକର ଏକ ଘରୋଇ ହସ୍ପିଟାଲରେ ଆଜି ତାଙ୍କର ନିଧନ ଘଟିଛି। ପ୍ରାୟ ମାସେ ପୂର୍ବରୁ ମଲ୍ଟି ଅର୍ଗାନ ଫେଲୁଅର ଶିକାର ହୋଇ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ମାତ୍ର 63 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ମିହିର ଦାସଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଅଲିଉଡର ବହୁ ଜଣାଶୁଣା ଅଭିନେତା, ନିର୍ଦ୍ଦେଶକ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କ ଶେଷ ଦର୍ଶନ କରିଥିଲେ।
ଆମେମାନେ ଯେଉଁମାନେ ମିହିର ଭାଇ ସାଙ୍ଗେ ଛୋଟବେଳୁ ବଢ଼ିଥିଲୁ, ଆମମାନଙ୍କ ପାଇଁ ତ ଅତ୍ୟନ୍ତ ଦୁଃଖଦ ଖବର। ବଡ଼ ଭାଇ ଚାଲିଗଲେ ସାନ ଭାଇର କଷ୍ଟ କେତେ ସେଇଟା ସମସ୍ତେ ଜାଣିଛନ୍ତି। ଏବଂ ରହିଲା ଅଭିନୟର କଥା, ମୁଁ ମିହିର ଭାଇର ସେ ଥିଏଟର ଅଭିନୟ ସମୟରୁ ମିହିର ଭାଇକୁ ଦେଖି ଆସୁଛି, ଯେତେବେଳେ ଆମେ ପ୍ରମ୍ପଟିଂ କରୁଥିଲୁ ସେମାନଙ୍କ ପାଇଁ। ମିହିର ଭାଇ କମେଡ଼ିଆନ୍ ହେବା ଥିଏଟରରେ, ପରବର୍ତ୍ତୀ ସମୟରେ ମିହିର ଭାଇ ହିରୋ ହେବା ଷ୍ଟେଜରେ, ସିନେମାକୁ ଆସିବା, ଆକାଶବାଣୀ ସମ୍ପର୍କ, ସିନେମାକୁ ଆମେ ପରବର୍ତ୍ତୀ ସମୟରେ ଆସିବା ଏବଂ ପ୍ରତ୍ୟେକ ପଦକ୍ଷେପରେ, ପ୍ରତ୍ୟେକ ମୋଡ଼ରେ ଜୀବନରେ ମିହିର ଭାଇ ଛିଡ଼ା ହେଇଥିଲା। ସିଏ ସିନେମା ସଂକ୍ରାନ୍ତୀୟ କଥା ହଉ, ମୋ ଘର ସଂକ୍ରାନ୍ତୀୟ କଥା ହଉ, ତା ଘର ସଂକ୍ରାନ୍ତୀୟ କଥା ହଉ।
ଏତେ ହଠାତ୍ କିନା ହେଇଗଲା, ଭାରି କଷ୍ଟ ଲାଗିଲା। ପାଖାପାଖି ଗୋଟେ ମାସେ 5 ଦିନ ହେଲାଣି ସିଏ ହେଉଛି ଏଠି ଥିଲେ। କଷ୍ଟର ସମୟ, 63 ବର୍ଷ, ମାତ୍ର 63 ବର୍ଷରେ ସିଏ ଆମକୁ ଛାଡ଼ି ଚାଲିଗଲେ। ମୋର ତ ବହୁତ ସିନେମା ସହିତ ତାଙ୍କର, ମୁଁ ତାଙ୍କ ସହିତ ଜୀବନ ଆରମ୍ଭ କରିଛି। ସାବିତ୍ରୀ, ଜୀବନସାଥୀ, ବହୁତ ଗୁଡ଼ିଏ ସିନେମା ତାଙ୍କ ସହିତ ମୁଁ ଅଭିନୟ ଆରମ୍ଭ କରିଛି, ଅଭିନୟ ଶିଖିଛି।
1979 ମସିହାରେ ପ୍ରଥମ ଥର ପାଇଁ ଚଳଚ୍ଚିତ୍ର ଦୁନିଆରେ ପାଦ ଥାପିଥିଲେ ମିହିର ଦାସ। ଫିଲ୍ମ ରାମାୟଣରେ ସେ ଶତ୍ରୁଘ୍ନ ଭୂମିକାରେ ଦର୍ଶକଙ୍କ ସାମ୍ନାକୁ ଆସିଥିଲେ। ଏହି ଫିଲ୍ମ ପରଠାରୁ ସେ ଆଉ ପଛକୁ ଫେରି ଚାହିଁ ନଥିଲେ। ପ୍ରାୟ 200ରୁ ଅଧିକ ଫିଲ୍ମରେ ସେ ଭଳିକି ଭଳି ଚରିତ୍ର ଜରିଆରେ ଦର୍ଶକଙ୍କ ମନରେ ସୃଷ୍ଟି କରିଥିଲେ ଏକ ଅନନ୍ୟ ସ୍ଥାନ। ପୁଅ ମୋର ଭୋଳାଶଙ୍କର ଠାରୁ ଆରମ୍ଭ କରି ରାକ୍ଷୀ ବାନ୍ଧିଲି ମୋ ରଖିବୁ ମାନ ଓ ଶାଶୁ ହାତକଡ଼ି ଭାଉଜ ବେଡ଼ି ଭଳି ଅନେକ ଫିଲ୍ମରେ ତାଙ୍କ ଅଭିନୟର ଯାଦୁଗରୀ କଏଦ ହୋଇ ରହିଛି।
ତୁ ଏକା ସାହା ଭରସା, ସେ ସିନେମାର ପ୍ରଥମ ହିରୋ ଥିଲେ ମିହିର ଭାଇ। ମୋ କ୍ୟାରିୟର ପ୍ରଥମ ସିନେମା। ତେଣୁ ସେବେଠାରୁ ମୋର ସମ୍ପର୍କ ଏବଂ ପାରିବାରିକ ସମ୍ପର୍କ। ଭାରି ଦୁଃଖ ଲାଗୁଛି, ମୁଁ ବିଶ୍ୱାସ କରିପାରୁନି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟା ଗୋଟା ମୁରବୀ ହରାଇ ଦେଉଛନ୍ତି ଗୋଟା ଗୋଟା।
ନିଜ ଜୀବନ କାଳରେ ମିହିର ଦାସ ନିଜକୁ କେବଳ ଫିଲ୍ମ ମଧ୍ୟରେ ସୀମିତ ରଖିନଥିଲେ। ଧାରାବାହିକଠାରୁ ଆରମ୍ଭ କରି ଶେଷ ସମୟ ବେଳକୁ ଆଶାର ଆଲୋକ ନାମକ ଏକ ଟିଭି ଶୋରେ ମଧ୍ୟ ସେ ସକ୍ରିୟ ଥିଲେ। ସାରା ଓଡ଼ିଶା ପାଇଁ ମିହିର ଦାସ ଜଣେ ପୁରୁଖା ଅଭିନେତା ହୋଇପାରନ୍ତି, ହେଲେ ତାଙ୍କ ପିଲାଦିନର ସାଙ୍ଗମାନଙ୍କ ନିକଟରେ ସେ ଆଜି ବି କେବଳ ମିହିର ଭାବେ ପରିଚିତ। ମିହିରଙ୍କ ନିଧନରେ ବାରିପଦାରେ ରହୁଥିବା ତାଙ୍କ ପିଲାଦିନର ସାଙ୍ଗମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ପୁରୁଣା ଫଟୋ ଜରିଆରେ ମିହିର ଦାସଙ୍କ ସାଙ୍ଗମାନେ ପୁରୁଣା ସ୍ମୃତିକୁ ସାଉଁଟି ଧରିବାକୁ ଚେଷ୍ଟା କରିଛନ୍ତି।
ତାଙ୍କ ସହିତ ବହୁତ ଅନ୍ତରଙ୍ଗ ମୋର, ମାନେ ସାଙ୍ଗ ସିଏ ସାନବେଳୁ। ଆଉ ବଡ଼ ଦୁଃଖ ଲାଗୁଛି ଯେ ଆଜି ସିଏ ଛାଡ଼ିକି ଆମକୁ ଚାଲିଗଲା। ସିଏ ବହୁତ ମେଳାପି ଆଉ ସବୁ ସାଙ୍ଗମାନଙ୍କୁ ନେଇକି ଚାଲେ ଆଉ ବହୁତ ଭଲ ପାଏ ସବୁ ସାଙ୍ଗମାନଙ୍କୁ। ଯେତେ ସାଙ୍ଗ ଏଠି ଅଛନ୍ତି ଭଞ୍ଜପୁରରେ, ସେ ସାଙ୍ଗ ସେ ଘରେ ଜମା ରୁହେନି, ସାଙ୍ଗମାନଙ୍କ ପାଖରେ ରହିବ। ଖେଳ ପଡ଼ିଆରେ ଖେଳି ସାରିବୁ, ସ୍କୁଲରୁ ଆସିକି ଖେଳି ସାରିଲା ପରେ ସେ ପୁଲରେ ବି ରାତିରେ ସନ୍ଧ୍ୟାବେଳେ ବସିବ।
ସାଙ୍ଗ ହେଇକି ଏତେ ସାଙ୍ଗ ଥିଲୁ, ଯେଉଁ ଚୁପ୍ କରି ପାନ ଖାଇବୁ ବୋଲି ଚୁପ୍ କରି ଯାଇକି ସେ ସ୍କୁଲ ପଛଆଡ଼େ କେମିତି ପାଟି ନାଲି ନ ହେବ, ପାନ ଟିକେ ଖାଇଦେଇକି ପଳେଇ ଆସିବା, ଚାହା ପିଇବା। ଭଗବାନଙ୍କ ପାଖରେ ଭଗବାନଙ୍କୁ ଜଣାଉଛି କେମିତି ତାଙ୍କ ଆତ୍ମାର ସଦ୍ଗତି ହେଉ ଆଉ ତାଙ୍କର ପିଲାମାନେ ଭଲରେ ରୁହନ୍ତୁ ବାପା।
ଅଲିଉଡ ତଥା ଓଡ଼ିଶା ଅଭିନୟ କ୍ଷେତ୍ରରେ ମିହିର ଦାସ ଜଣେ ଅଭିନେତା ନୁହେଁ, ବରଂ ଜଣେ ବ୍ରାଣ୍ଡ ଭାବେ ପରିଗଣିତ ଥିଲେ। ତାଙ୍କ ଚାହାଣୀ ଓ ତାଙ୍କ ଡାଇଲଗ୍ ଡେଲିଭରିଠାରୁ ଆରମ୍ଭ କରି ତାଙ୍କ ବ୍ୟକ୍ତିତ୍ୱ ଅଜଣାତରେ ଅଗଣିତ ଲୋକଙ୍କୁ ଆକର୍ଷିତ କରିପାରୁଥିଲା। ତାଙ୍କ ନିଧନ ଅଭିନୟ ଦୁନିଆରେ ସୃଷ୍ଟି କରିଛି ଏକ ଅପୂରଣୀୟ ଶୂନ୍ୟସ୍ଥାନ। ଅଭିନୟ ଦୁନିଆର ଏହି ମହାନ ବ୍ୟକ୍ତିତ୍ୱଙ୍କୁ ଟିମ୍ ଓଡ଼ିଶା ସମ୍ବାଦ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। କଟକରୁ ସତ୍ୟଦୀପ କର ଓ ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।